ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆଜିର ଏଇ ଭିଡ଼ିଓଟି ହେଉଛି ଆମ ନୂଆ ଗୃହ ପ୍ରବେଶ ପୂଜାର ଭିଡ଼ିଓ। ଆଜି ଆମର ଗାୟତ୍ରୀ ମାଙ୍କ ପୂଜା ହେଉଛି। ପୂଜା ପାଇଁ ସବୁ ପ୍ରିପାରେସନ୍ ହେଇଯାଇଛି। ଏବେ ନନା ପୂଜା ଆରମ୍ଭ କରିବେ। କେତେ ସୁନ୍ଦର ସଜା ହେଇଛନ୍ତି ସବୁ ଦେଖନ୍ତୁ। କଳସ, ଦୀପ ଆଉ ସବୁ ଗାୟତ୍ରୀ ମାଙ୍କ ଫଟୋ ସବୁ ସଜା ହେଇକି ରହିଛନ୍ତି।
ଆଉ ତମ ଜାଗାରେ ତମେ ବସ।
ଏବେ ମୁଁ ଆମ ନୂଆ ବୃନ୍ଦାବତୀ ମାଙ୍କ ଦେହରେ ଚନ୍ଦନ ସିନ୍ଦୁର ଲଗେଇ ତାଙ୍କୁ ସଜେଇ ଦେଉଛି। ଆମର ଏଇ ପରିବେଶଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ ଜଣେଇବେ।
ଏ ମା କଣ କହୁଛୁ? କଣ କହୁଛନ୍ତି ବୁଝୁନି।
ତତ୍ତ୍ୱ ନମସ୍କାର ଆଗରେ ପ୍ରଣାମ କରିଦିଅନ୍ତୁ। ଓମ୍ ନମ ସର୍ବୈତଥାୟ, ଆଗରେ ପ୍ରଣାମ କରନ୍ତୁ। ଓମ୍ ନମ ସର୍ବୈତଥାୟ ଜଗଦାୟ ହେତବେ ସାଷ୍ଟାଙ୍ଗ ପ୍ରଣମସ୍ତେ ପ୍ରୟତନ ମୟା କୃତଃ। ଓମ୍ ନମସ୍ତୁନନ୍ଦାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷିଶିରୋଦ୍ଭାବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣୀ ନମଃ। ସହସ୍ରକୋଟି ଯୁଗଧାରୀ। ସଂସ୍କାର ଦ୍ୱିଜ ଉଚ୍ୟତେ। ତେଣୁ ଜନ୍ମରୁ ସମସ୍ତେ ଶୂଦ୍ର ରୂପରେ ପରିଗଣିତ ହେଇଛନ୍ତି, ଧ୍ୟାନ ଦିଅନ୍ତୁ। ତେଣୁ ସଂସ୍କାର ଦ୍ୱାରା କ'ଣ ହୁଏ? ମଣିଷ ଦ୍ୱିଜତ୍ୱ ପ୍ରାପ୍ତ ହୁଏ। ତେଣୁ କୁହାଯାଇଛି, ଏଇ ଯୋଉ ଆମେ କ'ଣ କରେ, ଏଇ ଯୋଉ ମଣିଷ ଜନ୍ମ ପାଇଛେ, ଧ୍ୟାନ ଦିଅନ୍ତୁ, ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ତହିଁ ମିଳେ। ତେଣୁ ମାନବ ଜନ୍ମେ କିସ ଲାଭ ଯଦି ଗାୟତ୍ରୀ ନାହିଁ ଭାବ କି ଗୋବିନ୍ଦ ଜନ୍ମରେ ଭାବ ନାହିଁ ଭଗବାନଙ୍କ ନିକଟରେ, ତାହେଲେ ଏଇ ମଣିଷ ଜନ୍ମ କିଛି ନାହିଁ, ଲାଭ ନାହିଁ। ତେଣୁ ଏଇ ମଣିଷ ଜନ୍ମ ହେଉଛି ଆପଣ ଉଦ୍ଧାରର ଦ୍ୱାର, ମାନେ ଯାହା ଚାହିଁବେ ଆପଣ ପୁଣି ଦେବମାନବ ହୋଇପାରିବେ। ନହେଲେ କ'ଣ ହବ ନା, ଏଇ ଲକ୍ଷେ 84 ଯଦି ପୁଣି ଜନ୍ମଗ୍ରହଣ କରିବାକୁ ପଡ଼ିବ। କୀଟ ପତଙ୍ଗ, କୁକୁର, ମାଙ୍କଡ଼କୁ ଆରମ୍ଭ କରି ବିଭିନ୍ନ ଜୀବଜନ୍ତୁ ସହିତ ଆମର ପୁଣି ସମ୍ବନ୍ଧ ସ୍ଥାପନ ହବ। ପୁଣି ଯାଇକରି ପରମାତ୍ମାକୁ ପ୍ରାପ୍ତ ହେଲେ ପୁଣି। ବୋଲେ ଗାୟତ୍ରୀ ମାତା କି।
ଭାଉଜକୁ ଦେଖିଛ? ଇଏ ବଡ଼ ଭାଉଜ।
ଧରିକି ସବୁ କରିବ, ଏଇଠି ହାତ ରଖିବନି।
ଇଏ ସାନ ପୁତୁରା। ଇଏ ଗୋଟେ ଇଏ ମାଉସୀ, ଇଏ ମାକୁ ନଣନ୍ଦ।
ତମକୁ କୋଉଟା ମୁଦି ଦେଇଛନ୍ତି ଦେଖିବା। ଭଲ ମୁଦି ଦେଇଛନ୍ତି, ଭଲ ମୁଦି ତ ଦେଲେ।
ଓମ୍ यदस्य कर्मणचरितं यदानिमिहाकरम् अभीष्ट ଶିଷ୍ଟକୃତିଜା ସର୍ବं ଶିଷ୍ଟं ସୁତಂ କରତୁ ମେ। ଅଗ୍ରये ଶିଷ୍ଟକୃତେ ସୂତ ହୁତେ ସର୍ବପ୍ରାୟଶ୍ଚିତ ହୁତିନାं କାମନାं ସମୃଦ୍ଧତେ ସର୍ବାं କାମାନ୍ ସମୃଦ୍ଧୟ ସ୍ୱାହା। ଇଦମଗ୍ରये ଶିଷ୍ଟକୃତେ ଇଦं ନାମ ବିଶେଷ ଆହୁତି। ଅଳ୍ପ ଟିକେ ଘିଅ,
ନା।
ଘିଅ ଆଗେ ଟିକେ ଘିଅ ଘିଅ ଟିକେ ଅଧା ସବୁ ଦେଇଦିଅନ୍ତୁ। ତାପରେ ଟିକେ ଚାମଚ
ଲଲୁ ଝିଅ ଭାରି।
ପାଞ୍ଚଟି ବାସ୍ତୁଦେବତାଙ୍କର ବାସ୍ତୁ ଶାନ୍ତି ପାଇଁ ପାଞ୍ଚଟି ଆହୁତି ଦେବା। ଓମ୍ ବାସ୍ତସ୍ପତେ ପ୍ରତିଜାମି ଅସ୍ମାନ୍ ସୁରେଶ ଅଭିମାନ ଭବାନ ୟତେ ମହେ ପ୍ରତୀତନ୍ନ ଯସ୍ୟ ସନ୍ନଭବଧିପତେ ସନ୍ ଚତୁଷ୍ପଦେ ସ୍ୱାହା। ଇଦं ବାସ୍ତୁପତେ ଇଦं ନାମ। ଦ୍ୱିତୀୟ।
ତାଙ୍କ ଭାଇ।
ଓମ୍ ବାସ୍ତପତେ ପ୍ରତିରଣାନ ୟଧି ଗୟସ୍ଥାନ ଗୋବିରସେ ବିରନ୍ଦः ଅଜରାୟସ୍ତେ ସୁଖସ୍ୟାମ ପିତବେ ଉତ୍ତାନ ପ୍ରତିନୋ ଦଶସ୍ୟ ସ୍ୱାହା। ଇଦं ବାସ୍ତପତେ ଇଦं ନାମ। ଦ୍ୱିତୀୟ। ଓମ୍ ବାସ୍ତପତେ ଶ୍ରୁତୟା ସଂସ୍ଥାତେ ସାକ୍ଷୀମୟୀ ଋଣିୟା ଯାତୁମତ୍ୟା ବାଇକ୍ଷେମ ୟୁକ୍ତଜଗ ମରନ୍ମୟୀ ଉପାତಂ ସ୍ୱସ୍ତିବିୟ ସଦା ନଃ ସ୍ୱାହା। ଇଦं ବାସ୍ତପତେ ଇଦं ନାମ। ଓମ୍ ଅଭିଭୟା ବାସ୍ତସ୍ପତେ ବିଶ୍ୱରେପଣ ବିଶ୍ୱନ ସଖା ସୁସେବ ୟଧିନଃ ସ୍ୱାହା। ଇଦं ବାସ୍ତପତେ ଇଦं ନାମ। ପଞ୍ଚମ। ଓମ୍ ବାସ୍ତପତେ ଧ୍ରୁବା ସୁଣା ସତ୍ୟಂ ସ୍ୱନାମ ଦୃଷ୍ଟା ଦେତାପୁରାଂ ସଶୂନ୍ୟଃ ନାମ ଇନ୍ଦ୍ରମୁନିନାଂ ସଖା ସ୍ୱାହା। ଇଦं ବାସ୍ତପତେ ଇଦं ନାମ। ଦେବଦକ୍ଷିଣା ପୂର୍ଣ୍ଣାହୁତି। ଘିଅ କିଏ ଦେଇଦିଅନ୍ତୁ। ଯୋଉମାନେ ଆହୁତି ଦେଇଛନ୍ତି ବା ନ ଦେଇଛନ୍ତି, ସମସ୍ତେ ଯଜ୍ଞକୁଣ୍ଡ ପାଖକୁ ଆସନ୍ତୁ, ସବୁ ଛିଡା ହେଇଯାଆନ୍ତୁ।
ଚାଲ ଚାଲ ଚାଲ। ଆଜ୍ଞା ଆଜ୍ଞା।
ଛିଡା ହେଇଯାଆନ୍ତୁ।
ପାଣି ପାଣି। ବାବା ବାବା। ଯିବୁ ଭାଇ ଭାଇ।
ଆସନ୍ତୁ, ଯୋଉମାନେ ଆହୁତି ନ ଦେଇଛନ୍ତି
ଆଜ୍ଞା।
ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦं ମହାମୃତ୍ୟୁଞ୍ଜୟ ଇଦं ନାମ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦं ମହାମୃତ୍ୟୁଞ୍ଜୟ ଇଦं ନାମ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦं ମହାମୃତ୍ୟୁଞ୍ଜୟ ଇଦं ନାମ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦं ମହାମୃତ୍ୟୁଞ୍ଜୟ ଇଦं ନାମ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦं ମହାମୃତ୍ୟୁଞ୍ଜୟ ଇଦं ନାମ। ଏବେ ବିଶେଷ ଆହୁତି ଦିଅନ୍ତୁ। ବାସ୍ତୁ ପୁରୁଷଙ୍କର ଆହୁତି ପାଞ୍ଚଟା ଦେବେ।
ଆଚ୍ଛା, ଏଇ ଯୋଉ ଇଏ ହେଇଛି କି କ୍ଷୀରି ହେଇସାରିଲାଣି? ବସି ତ ଆଉ ତାହେଲେ ପଛେ ଦେବେ। ଏବେ କିଏ ଆଉ ଦିଏ, ଆଉ ଦେଇନାହାନ୍ତି, ଆସନ୍ତୁ।
ଖାଲି ପୂର୍ଣ୍ଣାହୁତିଟାକୁ ଆଣିକି ଧରିକି ପୂର୍ଣ୍ଣାହୁତି ପକେଇଦେବେ।
यो न ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ନମଃ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗो ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ନମଃ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ନମଃ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ନମଃ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ନମଃ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ନମଃ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ନମଃ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ନମଃ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ନମଃ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ନମଃ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ନମଃ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ନମଃ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦं ମହାମୃତ୍ୟୁର୍ଜୟ ନମଃ। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦं ମହାମୃତ୍ୟୁର୍ଜୟ ନମଃ। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦं ମହାମୃତ୍ୟୁଞ୍ଜୟ ନମଃ। ॐ ପ୍ରଖର ପ୍ରଜ୍ଞାୟ ବିଦ୍ମହେ ମହାକାଳାୟ ଧୀମହି ତନ୍ନଃ ଶ୍ରୀରାମ ପ୍ରଚୋଦୟାत् ସ୍ୱାହା। ଇଦं ମହାକାଳାୟ ଇଦं ଧୀମହି ତନ୍ନଃ ବୁଦ୍ଧି ପ୍ରଚୋଦୟାत् ସ୍ୱାହା। ଇଦं ଗଣେଶାୟ ଇଦं ନମଃ। ଧ୍ୟାନ ଦିଅନ୍ତୁ, ସ୍ୱାହା କଲା ସମୟରେ ଯଜ୍ଞ ଭଗବାନଙ୍କ ମୁଖ ଦୃଷ୍ଟି ଦେବେ, ସେଇ ସମୟରେ ଆଉ ଦେବେ। ଅନ୍ୟ ମନସ୍କ ହୁଅନ୍ତି, ଆଉ କଲା ଦେବେ ପାଇବେ। ଓମ୍ ଉଗ୍ର ନୃସିଂହାୟ ବିଦ୍ମହେ ବଜ୍ରନାଥାୟ ଧୀମହି ତନ୍ନଃ ନୃସିଂହ ପ୍ରଚୋଦୟାत् ସ୍ୱାହା। ଓମ୍ ପଞ୍ଚବକ୍ରାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନଃ ରୁଦ୍ର ପ୍ରଚୋଦୟାत् ସ୍ୱାହା। ଇଦं ରୁଦ୍ରାୟ ନମଃ। ଓମ୍ ଦେବକୀ ନନ୍ଦନାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନଃ କୃଷ୍ଣ ପ୍ରଚୋଦୟାत् ସ୍ୱାହା। ଇଦं କୃଷ୍ଣାୟ ଇଦं ନମଃ। ଓମ୍ ବୃଷଭାନୁଜାୟ ବିଦ୍ମହେ କୃଷ୍ଣପ୍ରିୟାୟ ଧୀମହି ତନ୍ନଃ ରାଧା ପ୍ରଚୋଦୟାत् ସ୍ୱାହା। ଇଦं ରାଧାୟ ଇଦं ନମଃ। ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁପ୍ରିୟାୟ ଧୀମହି ତନ୍ନଃ ଲକ୍ଷ୍ମୀ ପ୍ରଚୋଦୟାत् ସ୍ୱାହା। ଇଦं ମହାଲକ୍ଷ୍ମୀ ନମଃ। ଓಂ ମହାଜଳାୟ ବିଦ୍ମହେ ଅଗ୍ନିଦେବାୟ ଧୀମହି ତନ୍ନୋ ଅଗ୍ନି ପ୍ରଚୋଦୟାत् ସ୍ୱାହା। ଇଦम् ଅଗ୍ନିଦେବାୟ ନମଃ। ଓಂ ସହସ୍ରନେତ୍ରାୟ ବିଦ୍ମହେ ବଜ୍ରହସ୍ତାୟ ଧୀମହି ତନ୍ନୋ ଇନ୍ଦ୍ର ପ୍ରଚୋଦୟାत् ସ୍ୱାହା। ଇନ୍ଦ୍ରାୟ ନମଃ। ଓಂ ସରସ୍ୱତୀ ବିଦ୍ମହେ ବ୍ରହ୍ମପୁତ୍ରାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାत् ସ୍ୱାହା। ଇଦं ସରସ୍ୱତୀ। ଓಂ ଗିରିଜାୟ ବିଦ୍ମହେ ଶିବପ୍ରିୟାୟ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାत् ସ୍ୱାହା। ଇଦं ଦୁର୍ଗାୟ ନମଃ। ଓಂ ଅଞ୍ଜନୀ ସୁତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ମାରୁତି ପ୍ରଚୋଦୟାत् ସ୍ୱାହା। ଇଦं ହନୁମନ୍ତାୟ ନମଃ। ଓಂ ସହସ୍ରନେତ୍ରାୟ ବିଦ୍ମହେ ବଜ୍ରହସ୍ତାୟ ଧୀମହି ତନ୍ନୋ ଇନ୍ଦ୍ର ପ୍ରଚୋଦୟାत् ସ୍ୱାହା। ଇଦं ଇନ୍ଦ୍ରାୟ ନମଃ। ଓಂ ସରସ୍ୱତୀ ବିଦ୍ମହେ ବ୍ରହ୍ମପୁତ୍ରେ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାत् ସ୍ୱାହା। ଇଦं ସରସ୍ୱତୀ ନମଃ। ଓಂ ଗିରିଜାୟ ବିଦ୍ମହେ ଶିବପ୍ରିୟାୟ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାत् ସ୍ୱାହା। ଇଦं ଦୁର୍ଗାୟ ଇଦं ନମଃ।
ଘିଅରେ ବୁଡ଼େଇକିରି, ସେ ଘିଅରେ ବୁଡ଼େଇକି ସେଠି ଲଗେଇକି ଆଣନ୍ତୁ, ତାଙ୍କୁ ଦେଇଦିଅନ୍ତୁ, ସେ ଲଗେଇଦେବେ।
କାଠଟା ଗେଞ୍ଜି ଦେବେ ସେଠି।
ଚିପି ଦିଅନ୍ତୁ, ଚିପି ଦିଅନ୍ତୁ। ସେ ଡାହାଣ ହାତ ଦିଅ। ଜଳୁଥିଲା, ତାକୁ ଘିଅଟା ବାଗେଇକି ସାଇଜରେ ଠିକ ଜଳୁଥିଲା।
ତନ୍ମେ ତନ୍ମେ ପାହି ଆୟୁଧାଗ୍ନେସି ଆଗ୍ନେଦେହି ବର୍ଚଦାଗ୍ନେସି ବର୍ଚମଦେହି ଅଗ୍ନେ ନନ୍ଦନାಂ ତୁରର୍ପଣ। ଓ ମେଧାମେ ଦେବ ସବିତା ଧାତୁ, ଓ ମେଧାମେ ଦେବୀ ସରସ୍ୱତୀ ଧାତୁ, ଓ ମେଧାମେ ଆଶୀର୍ବାଦ ବାଦତାଂ ପୁଷ୍କର ସୁଧौ। ଆୟୁ ପ୍ରାଣ ପ୍ରଜା ପଶୁ ବ୍ରହ୍ମଲୋକಂ। ଓಂ ଭୂର୍ଭୁବସ୍ୱତସ୍ୟ ବିପ୍ରବରେଣ୍ୟं ଭର୍ଗଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱ
ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା।
ଇଦं ଗାୟତ୍ରୀ ନମଃ। ଓಂ ଭୂର୍ଭୁବଃ
ସ୍ୱଃ ତତ୍ସବିତୁର୍ବରେଣ୍ୟं।
ନାଇଁ, ବାବା ଆସିବେନି। ବାବା ଖରାରେ କୁଆଡ଼େ ଯାଉନାହାନ୍ତି ବାହାରେ।
ହଁ, ସେଇ ଗ୍ରିଲଟା ଖୋଲିକି ଆସ।
ହଁ।
ବିଶ୍ୱଭୂତାନି ଜାତବେଦौ ପୁଣ୍ୟାମୁୟତେ ପବିତ୍ରବତୀ ବ୍ରହ୍ମତେନ ପୁନଃ। ଓಂ ଗନ୍ଧं ବିଲେପୟାମି, ପୁଷ୍ପାଣି ସମର୍ପୟାମି, ଧୂପମାଘ୍ରାପୟାମି, ନୈବେଦ୍ୟं ଶୁଦ୍ଧ୍ୟାଚମनं ସମର୍ପୟାମି, ନମସ୍କାରं କରୋମି। ଓಂ ବାସ୍ତୁପୁରୁଷାୟ ଦିଅନ୍ତୁ। ସେଇଠି ରତ୍ନ କଣ କଲେ ଆଜ୍ଞା, ନିଅନ୍ତୁ।
ଜାଲିପା ଦେଇଦେ।
ଢାଲଟା ସେଠି ଥୋଇ ଦେଇକି ଯାଉନୁ।
ହଁ, ଦେଇଦେ ବା, ଲୋକ ଆସିଗଲେଣି।
ତୁ କଣ ଦେବୁ ଜାଣିପାରିଲି ତ? ପଦାରେ ଅଭ୍ୟାଗତ ପତ୍ରରେ ସବୁଥିରୁ ଆଇଟମ୍।
ହଁ, ସେ ଜାଣିଛି, ଅଗିପତ୍ର।
ଆଉ ଏବେ ଟିକେ ଉଠି ପାରିବ, ଠିଆ ହେଇପାରିବ, ଠିଆ ହେଇପାରିବ। ଖୁସିଆରି ଗୋଟେ।
ଲିପନ ମାରେ, କ୍ଷୀରି ହେଲା ଦେ, କ୍ଷୀରି ହେଲା ଦେ, କ୍ଷୀରି ନେଇକି ଦେ। ହଁ, ନାଇଁ, ଦେଇଦେ। ଝିଅ, ଝିଅ, ଟିକେ ତୁ ଆଗେ ନେଇକି ଭୋଗଟା ଦେଇ ଦେଇକି ଆ ଇଆଡ଼େ କରିବୁ।
ହଁ, ଦେଇଦେଲେ ସେ ଭାଇ ମାଗିଲେ ଆଉ ଟିକେ ତଳେ ତଳେ ବହଳିଆ ବହଳିଆ ନେଇଆ, ଆଉ ଟିକେ ଫୁଟିବ ହେଲା।
ହାତରେ ତୋର ପଡ଼ିବ, ବାଗେଇକି ନେ, ତୋ ହାତରେ ପଡ଼ିଯିବ। ଆଣେ, ଥାଉ ଥାଉ, ସେତିକି ହେଇଯିବ, ଥାଉ।
ଆଜିର ଦିନଟି ଏମିତି ପୂଜାପୂଜିରେ ବିତିଗଲା। ପୁରା ଭିଡ଼ିଓଟିକୁ ବି ମୁଁ ଅପଲୋଡ଼ କରିପାରୁନି। ଆଉ ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ରହୁଛି, ନମସ୍କାର। ଆଶା କରୁଛି ଆପଣମାନଙ୍କୁ କିଛି ମାତ୍ରାରେ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।